ରେଳ ମନ୍ତ୍ରାଳୟ ପକ୍ଷରୁ ସୋସିଆଲ ମିଡିଆରେ କିଛି ଏଭଳି ଫଟୋ ସେୟାର କରାଯାଇଛି, ଯାହାକୁ ଆପଣ ନିଜ ଆଖିରେ ବି ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଏହି ଫଟୋ ଗୁଡ଼ିକରେ ରେଳ ଟ୍ରାକ୍ ମଧ୍ୟରେ ସୋଲାର ପ୍ୟାନେଲ ଲଗାଯାଇଥିବା ଦେଖିବାକୁ ମିଳୁଛି, ଆଉ ତା ଉପରେ ଟ୍ରେନ୍ ଇଞ୍ଜିନ୍ ଯାଉଥିବା ମଧ୍ୟ ଦେଖାଯାଇଛି। ରେଳବାଇର ନୂତନ ପରୀକ୍ଷଣ, ଟ୍ରାକ୍ ମଧ୍ୟରେ ସ୍ଥାପିତ ହେଲା ସ୍ୱତନ୍ତ୍ର ବ୍ୟବସ୍ଥା। ଟ୍ରାକ୍ରେ ବିଦ୍ୟୁତ୍ ଉତ୍ପାଦନ ହେବ ଆଉ ଟ୍ରେନ୍ ଗଡ଼ିବ। ଭାରତୀୟ ରେଳ ପ୍ରତିଦିନ ଲକ୍ଷ ଲକ୍ଷ ଯାତ୍ରୀଙ୍କୁ ସେମାନଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବା ସହିତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଥାଏ। ତେବେ ଏଥର ରେଳବାଇ ଏପରି କିଛି କରିଛି, ଦେଶରେ ଶକ୍ତି ଆବଶ୍ୟକତା ପାଇଁ ଏକ ମାଇଲଖୁଣ୍ଟ ଏବେ ସାବ୍ୟସ୍ତ ହୋଇପାରିଛି। ରେଳ ମନ୍ତ୍ରାଳୟ ସୋସିଆଲ ମିଡିଆରେ ଏଭଳି କିଛି ଫଟୋ ସେୟାର କରିଛି, ଯେଉଁଠାରେ ଟ୍ରାକ୍ରେ ସୋଲାର ପ୍ୟାନେଲ ଲଗାଯାଇଥିବା ଦେଖିବାକୁ ମିଳିଛି, ଆଉ ସେହି ଟ୍ରାକ୍ ଉପରେ ଏବେ ଇଞ୍ଜିନ୍ ଗଡୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂସଦୀୟ କ୍ଷେତ୍ର ବାରାଣସୀରେ ଅବସ୍ଥିତ ବନାରସ ଲୋକୋମୋଟିଭ୍ ୱାର୍କସ ପରିସରରେ ରେଳବାଇ ଏଭଳି ପରୀକ୍ଷଣ କରିଛି। ଏଠାରେ 70 ମିଟର ଲମ୍ବା ରେଳ ଟ୍ରାକ୍ର ଠିକ୍ ମଝିରେ ଖାଲି ସ୍ଥାନରେ 28ଟି ସୌର ପ୍ୟାନେଲ ସ୍ଥାପନ କରାଯାଇଛି। ଜଣେ ବରିଷ୍ଠ ରେଳ ଅଧିକାରୀଙ୍କ ଅନୁଯାୟୀ, ଏହି ପ୍ୟାନେଲ 15 କିଲୋ ୱାଟ୍ ସର୍ବାଧିକ ବିଦ୍ୟୁତ୍ ଉତ୍ପାଦନ କରିବ। ଏହି ବିଦ୍ୟୁତ୍ କାରଖାନା ଭିତରେ ଇଞ୍ଜିନ୍ ଚଲାଇବା ଏବଂ ଅନ୍ୟାନ୍ୟ ଶିଳ୍ପ କାର୍ଯ୍ୟକଳାପ ପାଇଁ ବ୍ୟବହାର କରାଯିବ। ଏହା କେବଳ କିଛି ସୌର ପ୍ୟାନେଲ ସ୍ଥାପନ କରିବାର ବିଷୟ ନୁହେଁ। ଯଦି ଏହି ପରୀକ୍ଷଣ ସଫଳ ହୁଏ, ବଡ଼ ସ୍ତରରେ ଏହାକୁ କାର୍ଯ୍ୟକାରୀ କରାଯିବ। ତେବେ ଆଜି ଏହି ସୋଲାର ପ୍ୟାନେଲ ଉପରେ ଟ୍ରେନ୍ ଗତି କରିଛି। ଏହା ଭାରତୀୟ ରେଳବାଇ ପାଇଁ ଏକ ଖେଳ ପରିବର୍ତ୍ତନକାରୀ ପ୍ରମାଣିତ ହୋଇପାରିଛି। ତେବେ ଅଧିକାରୀମାନେ କହିଛନ୍ତି, ରେଳ ଟ୍ରାକ୍ରେ କାମ କରାଯାଏ, ସେଠାରେ ନିୟମିତ ବ୍ୟବଧାନରେ ରକ୍ଷଣାବେକ୍ଷଣ କରାଯାଏ। ତେଣୁ ସେଠାରେ ଅପସାରଣୀୟ ସୌର ପ୍ୟାନେଲଗୁଡ଼ିକ ସ୍ଥାପନ କରାଯାଇଛି। ପ୍ୟାନେଲଗୁଡ଼ିକୁ ରବର ପ୍ୟାଡ୍ ସହିତ ସ୍ଥିର କରାଯାଇଛି। ତେବେ ଆବଶ୍ୟକ ପଡ଼ିଲେ ଏହି ପ୍ୟାନେଲଗୁଡ଼ିକୁ ବାହାର କରାଯାଇପାରିବ। ଏହି ସୌର ପ୍ୟାନେଲଗୁଡ଼ିକ ଏପରି ରେଳ କର୍ମଚାରୀମାନେ କିଛି ଘଣ୍ଟା ମଧ୍ୟରେ ରେଳ ଟ୍ରାକ୍ରେ ସେଗୁଡ଼ିକୁ ମରାମତି କରିପାରିବେ କିମ୍ବା ବାହାର କରିପାରିବେ। ଯାହାର ଅର୍ଥ ହେଉଛି, ଯେତେବେଳେ ଟ୍ରାକ୍ରେ ରକ୍ଷଣାବେକ୍ଷଣ କରାଯିବ, ସେତେବେଳେ ସୌର ପ୍ୟାନେଲଗୁଡ଼ିକୁ ବାହାର କରିଦିଆଯିବ ଏବଂ ଯେତେବେଳେ ଟ୍ରାକ୍ ରକ୍ଷଣାବେକ୍ଷଣ କାର୍ଯ୍ୟ ସମାପ୍ତ ହେବ, ସେତେବେଳେ ସୌର ପ୍ୟାନେଲଗୁଡ଼ିକୁ ପୁଣି ପୁନର୍ବାର ସ୍ଥାପନ କରାଯିବ। ତେବେ ପୂର୍ବରୁ ସୁଇଜରଲ୍ୟାଣ୍ଡର ଏକ ଛୋଟ ଗାଁରେ ଏଭଳି ପରୀକ୍ଷଣ କରାଯାଇଥିଲା। ତେବେ ଏଥର ଭାରତରେ ପ୍ରଥମ ଥର ପାଇଁ ସୋଲାର ପ୍ୟାନେଲ ଲଗାଯାଇ ପରୀକ୍ଷଣ କରାଯାଇଛି। ଆଉ ଆଜି ହିଁ ଟ୍ରାକ୍ ଉପରେ ଗଡ଼ିଛି ଟ୍ରେନ୍, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।